ନିଶ୍ଚିତ 4 ମାସ ପରେ ଅନ୍ତ ଘଟିଲା, ମହାପ୍ରଭୁଙ୍କର ଦର୍ଶନ ମିଳିଲା। ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କଲେ ଏବଂ ଦର୍ଶନ ଆରମ୍ଭ ହୋଇଯାଇଛି ମଙ୍ଗଳା ଆଳତୀ ଠାରୁ। ଏବେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ଯାଇ ପୁରା ତର୍ଜମା କରିଥିଲେ ଯେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହୋଇପାରିବ। ଆମ ସହିତ ଅଛନ୍ତି ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନର ଡକ୍ଟର କିଶନ କୁମାର ଅଛନ୍ତି। ସାର୍, ଆପଣ ବୁଲେଟିନ୍କୁ ସ୍ୱାଗତ କରିବୁ। କିଭଳି ଭାବେ ଆପଣ ଭିତରକୁ ଗଲେ, ଏଠି କିଓସ୍କକୁ ମଧ୍ୟ ଦେଖିଲେ, 8ଟି କିଓସ୍କ ବ୍ୟବସ୍ଥା କରାଯାଇଛି, ଭିତରର ବ୍ୟବସ୍ଥା କିଭଳି ଭାବେ ଅଛି, କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯାଉଛି, ପୁରା ବିସ୍ତୃତ ଭାବେ କୁହନ୍ତୁ।
ଆପଣ ସମସ୍ତେ ଜାଣିଛନ୍ତି କି ଆଜିଠୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଏ ବ୍ୟବସ୍ଥା ସକାଳେ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ରହିବ। और ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତ ଭକ୍ତମାନଙ୍କୁ ବି ଜଣାଇବାକୁ ଚାହୁଁଛି କି ଆମର କୋଭିଡ଼ର ସାର୍ଟିଫିକେଟ୍ ଦୁଇଟା ଟୀକା ଲାଗିଥିବ କିମ୍ବା RTPCR negative report ଏବେ କଟକଣା ଅଛି, ଏଟାକୁ ନେଇକରି ହିଁ ସମସ୍ତେ ଧାଡ଼ିରେ ଆସିବେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ। ଆମେ ଯାହା ଦେଖିଲୁ ଗତ ସପ୍ତାହରେ, ଯେତେବେଳେ ପୁରୀର ବାସିନ୍ଦାମାନଙ୍କ ପାଇଁ ପ୍ରଥମେ ଦର୍ଶନର ବ୍ୟବସ୍ଥା କରାହେଇଥିଲା, ତ ପ୍ରାୟ 50,000 60,000 ଭକ୍ତ ଆମର ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଆମର ଆଶା ଅଛି କି ଏବେ 15ରୁ 20,000 ପ୍ରତିଦିନ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ। ପୁରା ବ୍ୟବସ୍ଥାରେ ଧାଡ଼ିର ବ୍ୟବସ୍ଥା ଅଛି, ଧାଡ଼ି ପରିଚାଳନା ବ୍ୟବସ୍ଥା ପୁରା କରାହେଇଛି। और ଭିତରେ ବି ଆମେ ଯାହା ଦେଖିଛୁ କି ଆମେ ବ୍ୟବସ୍ଥା କରିଛୁ, କିଛି ଅଧିକା ଆମେ ନିଯୁକ୍ତି କରିଛୁ ପ୍ରତିହାରୀ ସେବକମାନଙ୍କର ବି, ଆମର ପୁଲିସ ବାହିନୀର ବି ଅଧିକା ବ୍ୟବସ୍ଥା ଅଛି, ଆମର ଅଫିସରମାନେ ବି ଅଛନ୍ତି, ତାକି କେମିତି ଶୃଙ୍ଖଳ ଭାବରେ ଯେତେ ଅଧିକାରୁ ଅଧିକା ହେଇପାରିବ ଯାଇକରି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। କିଛି କୋଭିଡ଼ କଟକଣା ଯାହା ବି ଅଛି ତା ଉପରେ ବି ଆମେ ଏମ୍ଫେସିସ୍ ଦେଉଛୁ, ଧରନ୍ତୁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା।
ସାର୍, ନୀତିକାନ୍ତି ଶୃଙ୍ଖଳିତ ହୋଇପାରିଲେ ଦର୍ଶନ ଶୃଙ୍ଖଳା ହେବ, ଶୃଙ୍ଖଳିତ ହେବ ଏବଂ ଦର୍ଶନ ମଧ୍ୟ ଅଧିକରୁ ଅଧିକ ଭକ୍ତମାନେ ପାଇପାରିବେ।
ନିଶ୍ଚୟ, ମହାପ୍ରଭୁଙ୍କର ନୀତିକାନ୍ତି ଆପଣ ଜାଣିଛନ୍ତି ବହୁତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ତା ଉପରେ ରଖୁଛୁ କି କେମିତି ସମସ୍ତଙ୍କ ସହଯୋଗରେ ସେଇଟା ହେଇପାରୁଛି। ଆମର ଆଶା ଅଛି କି ଯେମିତି ଛତିଶା ନିଯୋଗରେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି କି ଅଧିକାରୁ ଅଧିକା ଶୃଙ୍ଖଳ ଭାବରେ, ଅଧିକାରୁ ଅଧିକ ଠିକ୍ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଯେମିତି ଆରମ୍ଭ ହେଇପାରିବ, 7ଟାରେ ଯେମିତି ଦର୍ଶନ ଆରମ୍ଭ ହେଇପାରିବ, ସେ ପାଇଁ ଆମେ ବ୍ୟବସ୍ଥା କରୁଛୁ।
ସାର୍, କିଓସ୍କରେ କ'ଣ ଦେଖିଲେ ଏବଂ ମନ୍ଦିର ଭିତରେ କ'ଣ ସାର୍ ଦେଖିଲେ?
କିଓସ୍କରେ ଦେଖି ସମସ୍ତଙ୍କର ବହୁତ ମନ ଭିତରେ ଖୁସି ହେଇକରି ଅଛନ୍ତି ଭକ୍ତମାନେ ଯାହା ଆସିଛନ୍ତି, ଭିତରେ ବି ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି, ବହୁତ ଇମୋସନାଲ୍ ଅଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଲାଭ କରିଲା ପରେ କିଛି ଭକ୍ତମାନଙ୍କୁ ମୁଁ କଥା ବି ହେଲି, ସେମାନେ ବହୁତ ଖୁସି ଅଛନ୍ତି। और ଆମର ଆଶା ଅଛି ଯଦି ଆମେ ସମସ୍ତେ ଏଇ କଟକଣା ଭିତରେ କାମ କରିବା, ସମସ୍ତେ କଟକଣାକୁ ମାନିକରି ଚାଲିବା, ତ ନିହାତି ଏଇ ଦର୍ଶନ ବ୍ୟବସ୍ଥା ସବୁବେଳେ ପାଇଁ और ସୁଦୃଢ଼ କରିହେବ।
ନିଶ୍ଚିତ, ଆପଣଙ୍କୁ ଧନ୍ୟବାଦ। ଆପଣ ଦେଖୁଥିଲେ ଯେ କିଭଳି ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆଜି ପୁରା ଅନୁଧ୍ୟାନ କରିଛନ୍ତି, ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, କିଓସ୍କକୁ ଆସିଛନ୍ତି, କିଓସ୍କରେ କିଭଳି ଭାବେ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଯାଇ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ହୋଇପାରିବ ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆମେ ଏବେ କିଓସ୍କରେ ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ ଯେ କିଓସ୍କରେ କିଭଳି ଭାବେ ଭକ୍ତମାନଙ୍କର ଯେଉଁ RTPCR negative test ରହିଛି, ରିପୋର୍ଟ ରହିଛି, ସେ ରିପୋର୍ଟକୁ ଏଠି ଯାଞ୍ଚ କରାଯାଉଛି ଏବଂ ତାଙ୍କର ଆଧାର କାର୍ଡ଼କୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଦୁଇଟି ଟୀକା ନେଇକରି ଆସିନାହାନ୍ତି ସେମାନଙ୍କୁ ମଧ୍ୟ ତାଙ୍କର RTPCR negative test ରହୁଛି। ଆମ ସହିତ ଜଣେ ଭକ୍ତ ଅଛନ୍ତି। आप कहाँ से आए हैं और क्या कुछ कहेंगे, महाप्रभु का दर्शन होगा?
मैं भुवनेश्वर से हूँ। मैं बहुत मुश्किल से आई हूँ दर्शन के लिए। बहुत खुशी लग रहा है कि यहाँ पे सब कुछ सिस्टम वाइज हो रहा है सब कुछ। मुझे अच्छा लग रहा है कि अब मैं भगवान जी से दर्शन हो सकता है अभी फ़िलहाल।
क्या कुछ कहेंगे, 4 महीने के बाद आज दर्शन हो रहा है?
बहुत मुश्किल घड़ी था वो 4 महीने। बहुत मुश्किल से अभी हम लोगों को वो अपॉर्चुनिटी मिला कि हम लोग भगवान को दर्शन कर सकते हैं। बहुत दिनों से वेट कर रहे थे और वैसे भी बोलते हैं ना कि भगवान का जब डोरी नहीं लगता तो हम लोग आ भी नहीं सकते।
रथ यात्रा भी दर्शन नहीं हो पाया आपका?
वो तो जेन्युइन सी बात है, रथ यात्रा में तो कोविड का सब कुछ गाइडलाइन चल रहा था, तो दर्शन नहीं हुआ था। धन्यवाद।
ଆପଣ ଶୁଣୁଥିଲେ ଯେ ରଥଯାତ୍ରାରୁ ବଞ୍ଚିତ ରହିଥିଲେ ଭକ୍ତ ଏବଂ ତା ସହିତ ଯେଉଁ ଧାଡ଼ିରେ ଆସିକିରି ଯାଉଛନ୍ତି, ଡୋରି ଲାଗିଲେ ହିଁ, ମହାପ୍ରଭୁଙ୍କ ଡୋରି ଲାଗିଲେ ହିଁ ଦର୍ଶନ ହୋଇପାରିବ, ଏ ବିଶ୍ୱାସ ରହିଛି ପ୍ରତ୍ୟେକଟି ଭକ୍ତ ମନରେ।